ସିଲ୍ ହେଲା ମନୋଜ ଦ ନନଭେଜ୍ ୱାର୍ଲଡ। ପଟିଆସ୍ଥିତ ଦ ନନଭେଜ୍ ୱାର୍ଲଡ ଦୋକାନ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବିକ୍ରି କରୁଥିଲା। ତେବେ ନିୟମ ଉଲ୍ଲଂଘନ କରିବାରୁ ସିଲ୍ କଲା ବିଏମ୍ସି। ବିଏମ୍ସି କର୍ତ୍ତୃପକ୍ଷ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତିରେ ହେଲା ସିଲ୍। ନିୟମ ଉଲ୍ଲଂଘନ କରିଥିବା 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଏମ୍ସି ଏହି ଦୋକାନଟିକୁ ସିଲ୍ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଦୋକାନଟି ବନ୍ଦ ରହିବା ନେଇ ସୂଚନା ମିଳିଛି। ରାଜଧାନୀରେ କରୋନା ସଂକ୍ରମଣ ଅଧିକ ରହୁଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ସରକାର କଟକଣା ଜାରି କରିଛନ୍ତି। ରାଜ୍ୟରେ ତାଲାବନ୍ଦ ଜାରି ରହିଛି, କିନ୍ତୁ କିଛି ଅମାନିଆ କଟକଣାକୁ ନ ମାନି ଦୋକାନ ଖୋଲୁଥିବାରୁ ପୋଲିସ ଚଢ଼ାଉ କରି ସିଲ୍ କରିବାକୁ ବାଧ୍ୟ ହେଉଛି।
ସରକାରୀ କଟକଣା ଭିତରେ ସବୁ ବ୍ୟବସାୟ କରିବା ପାଇଁ କୁହାଯାଇଛି, କିନ୍ତୁ ନିୟମ ଉଲ୍ଲଂଘନ ହୋଇଛି ଆଉ ତାହାର ଚିତ୍ର ଏଠି ଆମେ ଦେଖୁଛୁ କି ଯେଉଁ ଏକ non veg world, Manoj non veg world, ତାକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ବେଆଇନ କାର୍ଯ୍ୟକଳାପ ଏଠି ହେଉଥିଲା, କିଭଳି ବେଆଇନ ବେପାର ହେଉଥିଲା, କ'ଣ ଚାଲିଥିଲା, ସେସବୁ ତଥ୍ୟ ବିଏମ୍ସି ପାଖରେ ଥିଲା। ବିଏମ୍ସି ଓ ପୁଲିସ ଉପସ୍ଥିତିରେ ଏଇଠି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆଉ ସିଲ୍ କରିବା ପରେ ଏକ ନୋଟିସ୍ ମଧ୍ୟ ଏଇଠି ମାରିଦିଆଯାଇଛି। ନୋଟିସ୍ ସ୍ପଷ୍ଟ ଭାବେ ଲେଖାଯାଇଛି କି ଭାଇଲେସନ୍ ଯେଉଁ କରାଯାଇଛି, ଲକଡାଉନର ଯେଉଁ ନିୟମ ରହିଥିଲା ସେ ନିୟମକୁ ଭାଇଲେସନ୍ କରାଯାଇଛି। ଆଉ ନିୟମକୁ ଭାଇଲେସନ୍ କରିବା ଯୋଗୁଁ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସ୍ଥାନୀୟ ପୁଲିସ ଅଛନ୍ତି, ତା ସହିତ ବିଏମ୍ସିର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ଆଉ ବିଏମ୍ସିର କର୍ତ୍ତୃପକ୍ଷ ଏଇଠି ଆସିକି ସିଲ୍ କରିଛନ୍ତି। ଏ ଘଟଣାରେ ଯିଏ ୟାର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଗତକାଲି ଏକ ନୋଟିସ୍ ଦିଆଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଆଉ ବିସ୍ତୃତ ଭାବେ ଯଦି ଦେଖିବା, ବିଏମ୍ସି ଗୋଟେ ପରେ ଗୋଟେ ଅନୁଷ୍ଠାନକୁ ଏଭଳି ସିଲ୍ କରୁଛି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ବିଏମ୍ସିର କର୍ତ୍ତୃପକ୍ଷ ରହୁଛନ୍ତି, ପୋଲିସ ଅଧିକାରୀ ରହୁଛନ୍ତି, ତାପରେ ଯାଇକି ଏଭଳି ବ୍ୟବସ୍ଥା କରାଯାଉଛି, ସିଲ୍ କରାଯାଉଛି। ଆଉ ଯଦି ଏଇ ଘଟଣାକୁ ଯଦି ଦେଖିବା, ଏ ଘଟଣାରେ ମଧ୍ୟ ଆମେ ସମାନ କଥା ଦେଖୁଛୁ। ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ବିଏମ୍ସି ଅଧିକାରୀ ଅଛନ୍ତି, ଆଉ ସମସ୍ତଙ୍କ ଉପସ୍ଥିତିରେ ଏଠି ସିଲ୍ କରାଯାଏ। ଆଜ୍ଞା, କ'ଣ ଏମିତି ନିୟମ ଥିଲା ଯାହା ଉଲ୍ଲଂଘନ ସେ କରୁଥିଲେ?
ହଁ, ଆମର ପରଦିନ ସନ୍ଧ୍ୟାରେ ଆମର ଇନଫୋସିଟି ଇନ୍ସପେକ୍ଟର ଏସିପି ସାର୍ ଆଉ ତାଙ୍କର ଟିମ୍ ଆସିକି ଦେଖିଥିଲେ, ଯେତେବେଳେ କି ସେମାନେ କିଛି ଗ୍ରୋସରୀ ସପ୍ ଆଉ କିଛି ନନଭେଜ୍ ସପ୍ ସନ୍ଧ୍ୟାବେଳେ ବି ଖୋଲା ଥିଲା, ଅଫଲାଇନ୍ ବିକ୍ରି ଚାଲିଥିଲା। ସେମାନେ ସେଇଟା ଭିଡ଼ିଓ ରେକର୍ଡେଡ଼ କରିକି ତାଙ୍କ ଉପରେ ଗୋଟେ କ୍ରିମିନାଲ୍ କେସ୍ ବି କରିଛନ୍ତି। ସେଇଟା ଆମକୁ ଇଣ୍ଟିମେଟ୍ କଲେ। ଇଣ୍ଟିମେଟ୍ କଲା କ୍ଲିୟର ଭାୟୋଲେସନ୍ ଅଫ୍ ଆମର କୋଭିଡ଼ ଗାଇଡ଼ଲାଇନ୍ ହେଉଛି, ଯେଉଁଥିପାଇଁ ଆମେ ସିଲ୍ କଲୁ ଆଉ ତାଙ୍କୁ ଆମେ ସୋକଜ୍ ନୋଟିସ୍ ଦେଇଛୁ। ତାପରେ ଆଗାମୀ ଦିନରେ ତାଙ୍କୁ ଆମେ କାର୍ଯ୍ୟ ମାନେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ କେତେ ଦିନ ପର୍ଯ୍ୟନ୍ତ ଏମିତି ବନ୍ଦ ରହିବ?
ଏମିତି କିଛି ନାହିଁ, ସେ ଆମେ ଅଣ୍ଡରଟେକିଂ ଦେଖିଛୁ। ଫର୍ the timing ସେ ଅଣ୍ଡରଟେକିଂ ଆସି ଲେଖୁ। ଆମେ ଗୁଡ଼ାଏ ଭିଡ଼ିଓ ରେକର୍ଡ଼ିଂ ଆମେ ଯାଞ୍ଚ କରୁଛୁ, ପ୍ରକୃତ ସେ ସ୍ୱିଗିକୁ ଦେଉଥିଲେ, ଅଫଲାଇନ୍ ଦେଉଥିଲେ। ଗୁଡ଼ାଏ ଜିନିଷ ଦେଖିଲା ପରେ ଆମେ ଆଗାମୀ ଦିନରେ ତାଙ୍କୁ ଅଣ୍ଡରଟେକିଂ ଫାଇନ୍ କରିକି ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବୁ।
ଇଏ ହେଉଛି ବିଏମ୍ସିର ନିଷ୍ପତ୍ତି। ଯେତେବେଳେ ପୋଲିସ ଅଧିକାରୀ ଆସିଲେ, ସେମାନେ ଦେଖିଥିଲେ କି ନିୟମ ଉଲ୍ଲଂଘନ ହେଇଥିଲା। ଆଜ୍ଞା, ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ ହେଇଥିଲା ଏ ଜାଗାରେ?
ହଁ, ପରଦିନ ଗୋଟେ ଏମିତି ଖବର ମିଳିଲା ଯେ ଏଇଠି ନନଭେଜ୍ ୱାର୍ଲଡର ମାର୍କେଟଟା ପୁରା ରେଗୁଲାର ବେସିସ୍ରେ ଖୋଲିଲା ଭଳିଆ ଖୋଲିଛି, ଯେ ତାଙ୍କର କିଛିଟା ଅଛି ଅନଲାଇନ୍ ସର୍ଭିସ୍ ଅଛି ଯାହା ଭିତରେ, କିନ୍ତୁ ତା ସହିତ ଯେତେକ ଗ୍ରୋସରୀ ଦୋକାନ, ତାଙ୍କର ଅଲଗା ଯେଉଁ ଦୋକାନ ଗୁଡ଼ା ବି ସବୁ ଖୋଲା ଥିଲା। ସେଇ ଅନୁସାରେ ଆମେ ପରଦିନ ସନ୍ଧ୍ୟାବେଳେ ରେଡ୍ କରିଥିଲୁ। ରେଡ୍ କଲାରୁ ଗୋଟେ କେସ୍ ବି ସେଇ କନେକ୍ସନ୍ ଆମର ଇନଫୋସିଟିରେ ହେଇଛି, କେସ୍ ନମ୍ବର 124/21, ଏ କୋଭିଡ଼ ଗାଇଡ଼ଲାଇନ୍ସର ଭାୟୋଲେସନ୍ ଉପରେ। ସେଇଥିରେ ସେମାନେ ଆରେଷ୍ଟ ବି 3 ଜଣ ହେଇଛନ୍ତି। ତ ସେଇ ଅନୁସାରେ ଆମେ ବିଏମ୍ସି କି ଦେଇଥିଲୁ ଗୋଟେ ଇଏ କରିଥିଲୁ ଏଟାକୁ ସିଲିଂ ପାଇଁ, ପରମାନେଣ୍ଟ ଇଏ ପାଇଁ। ତ ଆଜି ଜେଡିସି ଆସିଛନ୍ତି, ଏଟା ସିଲ୍ ହେଉଛି ଟିଲ୍ ଫର୍ଦର ଅର୍ଡ଼ର। ଯେପର୍ଯ୍ୟନ୍ତ ଡିସିସନ୍ ନ ହେଇଛି, ଏଟା ବନ୍ଦ ରହିବ ମାର୍କେଟଟା।
ମାନେ ସେ ପରବର୍ତ୍ତୀ ନିଷ୍ପତ୍ତି ଯାଏଁ, ଯାହା ସରକାରୀ ନିଷ୍ପତ୍ତି, ବିଏମ୍ସିର ନିଷ୍ପତ୍ତି ବା ଯେଉଁ କାର୍ଯ୍ୟାନୁଷ୍ଠାନ ନ ସରିବା ଯାଏଁ ସମ୍ପୂର୍ଣ୍ଣ ସିଲ୍ ରହିବ। ଏଠି ବିଭିନ୍ନ ପ୍ରକାରର ନନଭେଜ୍ ଜିନିଷ ବିକ୍ରି ହେଉଥିଲା। କିଛି ଜିନିଷ ଏମିତି ବିକ୍ରି ହେଉଥିଲା କି ଯାହା କୁହାଯାଉଥିଲା କି ଅନଲାଇନ୍ ସର୍ଭିସ୍ ମାଧ୍ୟମରେ ବିକ୍ରି କରାଯାଇପାରେ, କିନ୍ତୁ ଏଇଠି ଖୋଲମ ଖୋଲା ଏଇଠି ହିଁ ବିକ୍ରି କରାଯାଉଥିଲା, ଯାହା ପୋଲିସ ନିଜେ ଜାଣିବା ପରେ ପାଇଥିଲେ, ଯାହାକି ନିୟମକୁ ଉଲ୍ଲଂଘନ କରାଯାଉଥିଲା। ଆଉ ଯେଭଳି ଭାବରେ ନିୟମକୁ ମାନିବା କଥା, ସେ ନିୟମକୁ ମଧ୍ୟ ମାନିନଥିଲେ। ସେ କୁକୁଡ଼ା କଥା କୁହନ୍ତୁ ବା ମଟନ କଥା କୁହନ୍ତୁ ବା ଏମୁ ପକ୍ଷୀ କଥା କୁହନ୍ତୁ, ସବୁ ଏଇଠି ଉପଲବ୍ଧ ହେଉଥିଲା। ସବୁ ପ୍ରକାରର ଏଇଠି ନନଭେଜ୍ ଉପଲବ୍ଧ ହେଉଥିଲା। ଏହାକୁ ଏକ ନନଭେଜ୍ ହବ୍ କୁହାଯାଏ। ଆଉ ଏଇ ନନଭେଜ୍ ହବ୍ ବହୁତ ଦିନରୁ ଚାଲିଥିଲା, କିନ୍ତୁ ସରକାରୀ ନିୟମ ଯାହା ରହିଥିଲା କି ସରକାରୀ ନିୟମ ମାନିବାର ଏକ ବହୁତ ବଡ଼ ଆବଶ୍ୟକତା ଅଛି। ଯଦି ନିୟମ ନ ମାନିବେ, ତେବେ ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲିକି ତା ମଧ୍ୟ ପୂର୍ବରୁ ପୋଲିସ ସୂଚୀ ଦେଇଥିଲେ, ପୂର୍ବରୁ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ସୂଚୀ ଦେଇଥିଲେ। ତାହା ହିଁ ହେଇଛି। ଯିଏ ନିୟମ ଉଲ୍ଲଂଘନ କରିଛି ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ନିଆଯିବନି, ସେ ପର୍ଯ୍ୟନ୍ତ ବନ୍ଦ ରହିବ ଏହି non veg world. Bhubaneswar video journalist Samir ସହ ଅନୁଜ ଦାସ, କନକ ନ୍ୟୁଜ୍।